ଦିଲ୍ଲୀ ଦଖଲ ପାଇଁ ପ୍ରଚାର ଘମାସାନ। କ୍ୟାମ୍ପେନ୍ ମଇଦାନରେ ମୋଦି କେଜରିୱାଲ ମୁହାଁମୁହିଁ। ଆପକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ ମିଛର ସାହାରା ନେଉଛି ଆମ୍ ଆଦମୀ ପାର୍ଟି, 5ରେ ଆସିବ ବିକାଶର ବସନ୍ତ। କାଉଣ୍ଟର ଆଟାକ୍ କଲେ ଆପ୍ ସଂଯୋଜକ। ନିର୍ବାଚନରେ ଜିତିବାକୁ ବିଜେପି କରୁଛି ଗୁଣ୍ଡାଗର୍ଦ୍ଦି, ଆପର ହେବ ଐତିହାସିକ ବିଜୟ। ପୁଣି ମନେ ପଡ଼ିଲେ ନେହେରୁ ଏବଂ ଇନ୍ଦିରା। ବଜେଟ୍ ଆୟକର ଛାଡ଼ ସୀମା ପ୍ରସଙ୍ଗରେ ନେହେରୁ ଇନ୍ଦିରାଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ନେହେରୁଙ୍କ ବେଳେ 12 ଲକ୍ଷ ଟଙ୍କା ଆୟରେ ଦେବାକୁ ପଡୁଥିଲା ଏକ ଚତୁର୍ଥାଂଶ ଟିକସ। କଂଗ୍ରେସ ଶାସନ ବେଳେ ମଧ୍ୟ ଦେବାକୁ ପଡୁଥିଲା ଅଧିକ ଟିକସ। ଦିଲ୍ଲୀ ନିର୍ବାଚନୀ ସଭାରେ ବଜେଟ୍ ଆୟକର ସୀମା ଛାଡ଼ ଆଳରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ତେଲେଙ୍ଗାନା କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ। 10 ବିଧାୟକଙ୍କ ଗୁପ୍ତ ବୈଠକ ପରେ ବଢ଼ିଲା ମୁଖ୍ୟମନ୍ତ୍ରୀ ରେବନ୍ତଙ୍କ ଟେନସନ। ପୌର ନିର୍ବାଚନ ପୂର୍ବରୁ ଦଳରେ ଫାଟ ବଢ଼ାଇଲା ତେଲେଙ୍ଗାନା ସରକାର ପ୍ରତି ବିପଦ। ସ୍ଥିତି ସମ୍ଭାଳିବାକୁ ବିଧାୟକଙ୍କୁ ଡକାଇ ଭେଟିଲେ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି। ଭବିଷ୍ୟତରେ ମେଳି ନ କରିବାକୁ ଦେଲେ ପରାମର୍ଶ। କାଲି ଅମୃତ ସ୍ନାନ ଯୋଗ। ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୂର୍ବ ଅମୃତ ସ୍ନାନ ତିଥିରେ ଦଳାଚକଟା ଘଟଣା ପାଇଁ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଡାକ୍ତରୀ ଏବଂ ପୋଲିସ ଟିମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। 21 ଦିନରେ ପହଞ୍ଚିଥିବା କୁମ୍ଭମେଳା ବୁଲିଲେଣି 34 କୋଟି ଲୋକ। ଏବଂ ୱାଙ୍ଖଡ଼େରେ ଭାରତର ରନ୍ ବର୍ଷା। ଇଂଲଣ୍ଡ ଆଗରେ ରଖିଲା 248 ରନ୍ର ଟାର୍ଗେଟ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଶତକୀୟ ଇନିଂସ। 3-1ରେ ଆଗୁଆ ସିରିଜ୍ ହାତେଇ ନେଇଛି ଭାରତ। ସେପଟେ ଅଣ୍ଡର 19 ମହିଳା ଟି20ରେ ଭାରତ ବିଶ୍ୱ ବିଜୟୀ।